କୋରାପୁଟ ଜିଲ୍ଲା ପଟ୍ଟାଙ୍ଗି ବ୍ଲକ ଅନ୍ତର୍ଗତ ବିବାଦୀୟ କୋଟିଆରେ ଆନ୍ଧ୍ର ଅଧିକାରୀ ପୁଣି ଥରେ ଅନୁପ୍ରବେଶ କରିଛନ୍ତି। ପାର୍ବତୀପୁରମ୍ ମାନୟମ ଜିଲ୍ଲା ଭାବେ ଘୋଷଣା ହେବା ପରେ ନୂତନ ଜିଲ୍ଲାପାଳ ନିଶାନ୍ତ କୁମାରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପଞ୍ଚାୟତ ଅଧିକାରୀ କିରଣ କୁମାର, ସ୍ଥାନୀୟ ମଣ୍ଡଳ ପରିଷଦ ଅଧିକାରୀ ଗୋଲାପାଲି ପାର୍ବତୀ ଗୁରୁବାର କୋଟିଆ ପଞ୍ଚାୟତରେ ଥିବା ଫାଟୁ ସେନେରୀ, ଫଗୁଣ ସେନେରୀ ଓ ମାଟକାର ପର୍ଯ୍ୟଟନ କରି ଅଞ୍ଚଳର ଆନ୍ଧ୍ର ସରକାର ଦ୍ୱାରା ଗଢ଼ିଥିବା ଫାଟୁ ସେନେରୀ, ଫଗୁଣ ସେନେରୀ ସରପଞ୍ଚ ସିଦ୍ଧୁପୁରା କାର୍ମୀ, କୁନେଟି କୁଶେଷ ଏବଂ ଗ୍ରାମବାସୀଙ୍କ ସହ ଆଲୋଚନା କରି ଆନ୍ଧ୍ର ସରକାରଙ୍କ ତରଫରୁ ଠିକ୍ ମାସିକ ଚାଉଳ ମିଳୁନଥିବାର ଅଭିଯୋଗ ହୋଇଛି। ଏପଟେ ପଞ୍ଚାୟତରେ ଚାଉଳ ଯୋଗାଣ କେନ୍ଦ୍ରକୁ ନୂତନ ଭାବେ ଖୋଲି ନଥିବା ପାଇଁ ଅଭିଯୋଗ କରିଥିଲେ। ଗୃହ ନିର୍ମାଣ ନିମନ୍ତେ ଋଣ ନ ମିଳୁଥିବାର ମଧ୍ୟ ଅଭିଯୋଗରେ କେତୋଟି କ୍ଷେତ୍ରରେ ଓଡ଼ିଶାର ଆନ୍ଧ୍ର କାର୍ଡ ଥିବା ଯୋଗୁଁ ସମସ୍ୟାକୁ ନେଇ ରାସନ କାର୍ଡ, ଗୃହ ନିର୍ମାଣ କଲୋନୀ, ଖାଉଟି ଯୋଗାଣ କେନ୍ଦ୍ରରେ ନୂତନ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ଅଞ୍ଚଳବାସୀ କହିଥିଲେ। ପରେ ଆନ୍ଧ୍ର ଅଧିକାରୀ କୋଟିଆ ଗସ୍ତ କରି ନୂତନ ଭାବେ ଉଦ୍ଘାଟନ ହୋଇଥିବା ଥାନାକୁ ଅନୁଧ୍ୟାନ କରିବା ସହିତ ଓଡ଼ିଶା ସରକାରଙ୍କ ଦ୍ୱାରା ସିଲାଇ ମେସିନ୍, ଛେଳି ପାଳନ, ମହୁମାଛି ଚାଷରେ ଚାଷୀମାନଙ୍କ ଉନ୍ନତିକରଣ, ପ୍ରତ୍ୟେକ ଘରକୁ 10,000 ଟଙ୍କାଏ ଖାତାରେ ଚାଷୀମାନଙ୍କ ଆକାଉଣ୍ଟକୁ ଚଢ଼ିଥିବାର ଦେଖି ଆନ୍ଧ୍ର ଅଧିକାରୀମାନେ ଛାନିଆ ହୋଇଯାଇଥିଲେ। ସୂଚନା ଥାଉକି, ପାର୍ବତୀପୁର ମାନ୍ୟମ ଜିଲ୍ଲା ହେବା ପରେ ଆନ୍ଧ୍ର ସୀମାନ୍ତରେ ଥିବା ଓଡ଼ିଶାର ପଟ୍ଟାଙ୍ଗି ବ୍ଲକ ସୁଙ୍କି ସୀମାନ୍ତ ଗାଁ ଏବଂ ପାର୍ବତୀପୁରମ ନିକଟରେ ଥିବା ନାରାୟଣପାଟଣା ସୀମାନ୍ତ ଗାଁରେ ବିଭିନ୍ନ ପ୍ରଲୋଭନ ଦେଖାଇ କିଭଳି ନିଜର କରି ମନ୍ୟାମ ଜିଲ୍ଲାରେ ସାମିଲ କରାଯିବ, ତାହା ଉପରେ ପ୍ରୟାସ ଜାରି ରଖିଥିବାର ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସଂସ୍କାର ଟିଭି।